ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଭାଇ, ଆଜିର ଭିଡ଼ିଓଟି ଜମା ସ୍କିପ୍ କରିବେନି। ଆଜି ମୁଁ ପ୍ରିପେୟାର ହେଉଛି ଗୋଟେ ବହୁତ ଆଡ଼ଭେଞ୍ଚରସ୍ ଜାଗା ଯିବା ପାଇଁ। ମୋ ଲାଇଫ୍ରେ ଗୋଟେ ନ୍ୟୁ ଷ୍ଟାର୍ଟଅପ୍ କରୁଛି ଆଣ୍ଡ ଇଏ ବ୍ଲଗ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି ଗୋଟେ ମୋଟୋ ବ୍ଲଗ୍ ପାଇଁ କ'ଣ କ'ଣ ଦରକାର। So wait and watch full video.
ହେଲା କହିବ।
ଭାଇଙ୍କ ଚ୍ୟାନେଲ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜେନ୍ୟୁନ୍ ଲୋକ ଅଛନ୍ତି, ବହୁତ ବଢ଼ିଆ ଲୋକ। ଆମେ ଖୁସି ଯେ ଭାଇ ଏମିତି ଭଲ କଷ୍ଟମର ଆମ ପାଖକୁ ଆସୁଛନ୍ତି। Thank you ଆମ ଭିଉଅର୍ସ, thank you.
ଖାଲି ଟାଙ୍କିଟା ଗନ୍ଧ ଦେଖାଯାଉଛି ତ ଟିକେ ଗୋଟେ ରେଡି ଦେଖେଇ।
ହ୍ୟାଲୋ ଭାଇ, ନମସ୍କାର। ଭାଇ, ୱେଟ୍ କର, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, ଆପଣମାନଙ୍କ ସପୋର୍ଟ ଦରକାର। ମୁଁ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ର ଫାର୍ଷ୍ଟ ମୋଟୋ ବ୍ଲଗିଂ ଷ୍ଟାର୍ଟ କଲି ଆଉ ମୋ ଫାର୍ଷ୍ଟ ଟ୍ରେକ୍ ରହୁଛି ସିକିମ୍, ଦାର୍ଜିଲିଂ ଟୁ ଗ୍ୟାଙ୍ଗଟକ୍, ଗ୍ୟାଙ୍ଗଟକ୍ରୁ ସିକିମ୍। ଆଉ ମୁଁ ମାନେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ପ୍ଲିଜ୍ ଭାଇ, ଆପଣମାନେ ମୋ ସାଙ୍ଗରେ ଥିବେ, କାରଣ ମୁଁ ଓଡ଼ିଶାରୁ ଏତିକି ଦୂର ଆଉ ଏତେ ଉଚ୍ଚ ପାହାଡ଼ ଆଉ ଏତେ ଆଡ଼ଭେଞ୍ଚରସ୍ ଜାଗାକୁ ଯାଉଛି, ଯେଉଁଠି ବହୁତ ସାରା ବରଫ, ଯେଉଁଠି ଲ୍ୟାଣ୍ଡ ସ୍ଲାଇଡ଼ିଂ ହୁଏ। ତ ମୁଁ ମୋଟୋ ବ୍ଲଗିଂ କେବେ କରିନଥିଲି। ବାଇ ଟ୍ରେନ୍, ବାଇ ବସ୍ ଏମିତି ଯାଏ, by flight, but first time moto vlogging କରିକି ଓଡ଼ିଶାରୁ ତ ମୋ ଭାଇ ଯାଉଛି ଆଉ ସେ ହେଲା କେଉଁଠିକି? ଆମର ସିକିମ୍। ଓକେ, ତ ଭାଇ, ମୁଁ ବର୍ତ୍ତମାନ ଗୋଟେ ବ୍ଲଗରକୁ ଯାହା ଯାହା ରିକ୍ୱାରମେଣ୍ଟ ଗୋଟେ ମୋଟୋ ବ୍ଲଗିଂ କରିବା ପାଇଁ, ମୋଟୋ ବ୍ଲଗ୍ କରିକି ବାହାରକୁ ଯିବା ପାଇଁ, ସେ ସବୁ ଡିଟେଲ୍ସ ମୁଁ କିଣାକିଣି ଅଧା ସରିଲାଣି, ବାଇକ୍ ରେଡ଼ି, ପ୍ରିପାରେସନ୍, ହେଲମେଟ୍ କେଉଁଠୁ ଆଣିଲି, ମୋ ଆକ୍ସନ୍ କ୍ୟାମେରା କ'ଣ ଅଛି ଆଣ୍ଡ ମୁଁ ମାଉଣ୍ଟ କେମିତି କଲି। ମୋତେ ବହୁତ ସଫର ହେବାକୁ ପଡ଼ୁଛି ଏ ବ୍ଲଗ୍ରେ, କେମିତି କ'ଣ ସେଟଅପ୍ ନେବି, because ମୋ ଫର୍ଷ୍ଟ ଏଇଟା, ମୁଁ ଏମିତି ଜିନିଷ ଫର୍ଷ୍ଟ ଟାଇମ୍ କରୁଛି। ତ ମୁଁ ସେଥିପାଇଁ ବହୁତ କନଫ୍ୟୁଜ୍ ଥିଲି ଆଣ୍ଡ ମୁଁ ଭିଡ଼ିଓ ଦେଖିକି, କାହାଠୁ କିଛି ଇନଫର୍ମେସନ୍ ଆଣିକି ବହୁତ ଜିନିଷ ମୁଁ ସଫର ଯେଉଁଟା ହେଇଛି। ମୁଁ ଚାହୁଁନି ଆପଣମାନେ ବି ହୁଅନ୍ତୁ, ଆପଣ ଗୋଟେ ଭିଡ଼ିଓରେ ଡିଟେଲ୍ସ ଜାଣିଯିବେ ଆପଣଙ୍କୁ କ'ଣ କ'ଣ ଜିନିଷ ଦରକାର ମୋଟୋ ବ୍ଲଗିଂ ପାଇଁ, କେଉଁଠୁ ଆଣିଲେ ବେଟର୍ ରହିବ, ପ୍ରାଇସ୍ କେତେ ରହୁଛି, ମୁଁ ଆପଣଙ୍କୁ ସବୁ କହିଦେବି। ବର୍ତ୍ତମାନ ପ୍ରିପାରେସନ୍ ଅଛି, ମୁଁ 2-3 ଦିନରେ ବାହାରୁଛି ଦାର୍ଜିଲିଂ। ଓକେ, ଦାର୍ଜିଲିଂର ସବୁ ଏକ୍ସପ୍ଲୋର କରିବି। ସିରିୟସଲି ଭାଇନା, ସବୁଥର ତ ମୁଁ ଟ୍ରେନ୍ରେ ପଳେଇଯାଏ, ଏଥର ମୋତେ ଡର ବି ଲାଗୁଛି, because ମୋ ପାଖରେ ଅଛି ଇଲେକ୍ଟ୍ରା, ବହୁତ ପୁରୁଣା ମଡ଼େଲ୍, 2015ର ମଡ଼େଲଟା ଅଛି। ତ ମୋତେ କିଛି ପ୍ରୋବ୍ଲେମ୍ ନ କରାଉ, ତାକୁ ମୁଁ ଚେକଅପ୍ କରେ ନେବି ବି। ତ ମନରେ ଭୟ ଅଛି, କାରଣ ଫାର୍ଷ୍ଟ ଟ୍ରେକ୍ ମୁଁ ହିଲ୍ ଷ୍ଟେସନକୁ ଯାଉଛି। ମୋତେ ଏଇଟା କରିବାର ନଥିଲା, ବଟ୍ ସଡନଲି ଏମିତି ମୋ ପ୍ଲାନ୍ ଘୁମି ଘୁମି ହେଇଗଲା। ମୁଁ ସାଉଥ୍ ଇଣ୍ଡିଆ କଭର୍ କରିବାକୁ ଯାଉଥିଲି, ବଟ୍ ଏବେ ନର୍ଥ ଇଷ୍ଟ ଯାଉଛି। ତ ଆପଣଙ୍କୁ ସବୁ ଡିଟେଲ୍ସ ଜଣେଇବି, ୱେଟ୍ କରିଥାନ୍ତୁ। ବର୍ତ୍ତମାନ ଶହୀଦନଗରରେ ମୁଁ ପଳେଇ ଆସିଲି ମୋର ଚିହ୍ନା ଜଣେ ମୁନା ଭାଇ, ତାଙ୍କ ଗ୍ୟାରେଜକୁ। ସେଠି ଗାଡ଼ି ରେଡ଼ି କରିବା ପାଇଁ ଆସିଲି। ମୋର ଦୁଇଟା ଭଲ ଜାଗା ଅଛି, ଗୋଟେ ହେଲା ମୁନା ଭାଇ ଆଉ ଗୋଟେ ହେଲା ସୁମନ ଅଛି ଶହୀଦନଗରର। ତ ସେଇଠି ମୁଁ ଗାଡ଼ି ବନାଏ। 50% ଗାଡ଼ି କାମ ହେଇଗଲା, ଆଜି ନେଇଯାଉଛି। ବର୍ତ୍ତମାନ ହେଲମେଟ୍ କିଣିବାକୁ ଆସିଗଲି ପୁଣି ବନଦୁର୍ଗାକୁ ଆଣ୍ଡ ମୁଁ ଦେଖିଲି ଏଇଟା ଫିଟ୍ ଅଛି, ଏଇଟା 1400 ଗ୍ରାମର ଅଛି। ଟିକେ ଓଜନ ନେବା ଦରକାର ବ୍ଲଗିଂ ପାଇଁ, ମୁଁ ଆହୁରି ବେଶୀ ନେବା ଦରକାର, ବଟ୍ ମୋ ମୁଣ୍ଡ, ମୁଁ ଯେତିକି ଓଜନ ହେଭି ଲିଫ୍ଟ କରିପାରିବି ସେଇ ହିସାବରେ ନେଲି। ଆଣ୍ଡ କିଛି ସାମାନ ନେଇଗଲି ଯେଉଁଗୁଡ଼ାକ ବ୍ଲଗ୍ ପାଇଁ ଦରକାର, ସେଗୁଡ଼ାକ ଗଲେ ମୁଁ ଦେଖେଇବି ଆପଣଙ୍କୁ। ତ ସନ୍ର ପ୍ରୋଟେକ୍ସନ୍ ପାଇଁ ଗୋଟେ ଏକ୍ସଟ୍ରା କାଚ ଆ ସହିତ ମୋତେ ମିଳିଗଲା। ବର୍ତ୍ତମାନ ମୁଁ ଆସିଗଲି ଗାଡ଼ିରେ ଫଗ୍ ଲାଇଟ୍ ଆଣ୍ଡ କିଛି ଡିଜାଇନ୍ କରିବା ପାଇଁ, ଗାଡ଼ିର ଫ୍ରଣ୍ଟରେ, ବ୍ୟାକ୍ରେ କିଛି ଲାଇଟିଂ ଲଗାଇବା ପାଇଁ। ଆଣ୍ଡ ମୁଁ ଏଇଟା କଲି ବୋମିଖାଲର ଗୋଟେ ଦୋକାନରେ। ତା ସହିତ କିଛି ଜିନିଷ ଆଣିଥିଲି ମୁଁ କଳ୍ପନାରୁ, ତ ସେଗୁଡ଼ାକ ଆଣିକି ମୁଁ ଏଇଠି ସବୁ ଲଗେଇଲି। ତ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ଲାଇଟିଂ ବଗେରା ସବୁ ରେଡ଼ି କରିଦେବା, କାରଣ ମଷ୍ଟ ତୁମକୁ ହେଡ଼ଲାଇଟ୍, ଫଗ୍ ଲାଇଟ୍ ଏଗୁଡ଼ା ନିହାତି ଦରକାର।
ତ ବର୍ତ୍ତମାନ ଗେଟଅପ୍ ଚେଞ୍ଜ ହେବାକୁ ଯାଉଛି ମୋ ବୁଲେଟ୍ର। ମୁଁ ବହୁତ ଏକ୍ସାଇଟେଡ଼ ହେଲା। ତ ବୋମିଖାଲରେ ଥିବା ମଡ଼ିଫାଇ ଗୋଟେ ବଢ଼ିଆ ଦୋକାନଟା, ତ ତାର ପ୍ରାଇସ୍ ଭଲ ରୁହେ। ତ ବର୍ତ୍ତମାନ ଗାଡ଼ିର ସବୁ ଜିନିଷ ମୁଁ ମଡ଼ିଫାଇ କରୁଛି। ତ ୱେଟ୍ କରନ୍ତୁ ଦାର୍ଜିଲିଂ ବ୍ଲଗ୍ ପାଇଁ।
ସିଂହ ତ ଗୋଟେ ଦରକାର ଭାଇ, ସୋ ଗୋଟେ କଡ଼କ ସିଂହ ଲଗା ହେଲା। It's looks ଖତରନାକ। ଲେଟ୍ ହେଉଥିଲା, ଜଣକ ଦ୍ୱାରା ହେଲାନି, ସେଥିପାଇଁ ଆଗର ଦୁଇ ଜଣ, ପଛର ଜଣେ, ତିନି ଜଣ କାମ ଷ୍ଟାର୍ଟ କରିଦେଲେ, ସେମିତି ଯେମିତି ଜଲ୍ଦି ଜଲ୍ଦି କାମ ସରୁ।
ଭାଇ, ବହୁତ ଏକ୍ସାଇଟମେଣ୍ଟ ଅଛି ଦାର୍ଜିଲିଂ ସିକିମ୍ ଟ୍ରିପ୍ ପାଇଁ। କାମ ହାଲକା ହାଲକା ଷ୍ଟାର୍ଟ ହେଇଛି, ଆଉ ଗୋଟେ ଦିନ ଲାଗିଯିବ।
ସୋ ଗାଡ଼ିର ଯାହା ଛୋଟ ମୋଟ ମଡ଼ିଫିକେସନ୍ ଥିଲା, ସବୁ କମ୍ପ୍ଲିଟ୍ ହେଇଗଲା ଆଣ୍ଡ ଫଗ୍ ଲାଇଟ୍ ବଗେରା ବି ଲାଗିଗଲା। ତ ଆଜି ରାତି 10ଟା ବାଜିଗଲା, ଆଜି ସରିଲା। ଦେନ୍ କାଲି ବାହାରିବା ଷ୍ଟିକରିଂ ବଗେରା କରିବା ପାଇଁ। ସୋ ବର୍ତ୍ତମାନ ଡାଇରେକ୍ଟ ଯାଉଛି କଳ୍ପନା। କଳ୍ପନାରୁ ଆଉ ଛୋଟ ମୋଟ ପାର୍ଟସ୍ କିଣିବାର ଅଛି ଆଣ୍ଡ ସେଠୁ କିଣି ସାରିଲା ପରେ ମୁଁ ଗାଡ଼ି ଆଜି ଷ୍ଟିକରିଂ କରିଦେବି। ଷ୍ଟିକରିଂ କଲା ପରେ ଦେନ୍ ମୁଁ ୱାଶ୍ କରିବି। ସୋ କଳ୍ପନାରେ ଥିବା ଏଇଟା ଦେଖନ୍ତୁ, ରୟାଲ ଏନଫିଲ୍ଡ ଲେଖା ହେଇଛି। ଏଇ ଜାଗାରୁ ମୁଁ କିଛି ଜିନିଷ କିଣିଛି ଆଉ ଗାଡ଼ି ବି ରିପେୟାର କରିଛି। ଆଣ୍ଡ ଆଉ ଗୋଟେ ଦୋକାନ ବି ଦେଖାଇ ଦେଉଛି। ଏଇଠୁ ଆପଣ କଳ୍ପନାରୁ ଯେଉଁ ଷ୍ଟେସନ ଆଡ଼କୁ ତା ପୂର୍ବ ଛକରୁ ଲେଫ୍ଟ ଗଲେ ଏଇଠି ଗୋଟେ ଦୋକାନ ଅଛି। ଏଇଠୁ ବି ମୁଁ ଗାଡ଼ି ମଡ଼ିଫିକେସନରେ କିଛି ଜିନିଷ କିଣିଥିଲି। ସେଇ ଦୋକାନକୁ ଯାଉଛି, ଆଉ କିଛି ଜିନିଷ ନେଇ ବାହାରି ପଡ଼ିବା ଆମେ। ଦେନ୍ ଗାଡ଼ି ଛୋଟ ମୋଟ ଷ୍ଟିକରିଂ କରିଦେବା। ଏଇଟା ହେଲା ସୁହାନି ବାଇକ୍ ମଡ଼େଲ୍ସ। ଏଇଠୁ ମୁଁ କିଛି ଜିନିଷ ବି କିଣିଲି ଆଣ୍ଡ ଦେନ୍ ଯିବା ବାପୁଜୀ ନଗର ଷ୍ଟିକରିଂ ପାଇଁ।
ସୋ ବର୍ତ୍ତମାନ ପହଞ୍ଚିଲି ବାପୁଜୀ ନଗରରେ ଭାଇ। ଏଇଠି ଟିକେ ଭାବିଲି ବାଇକ୍ ଷ୍ଟିକରିଂ କରିଦେବା। ଯେଉଁମାନେ ବୁଲେଟରେ ବାଇକ୍ ଷ୍ଟିକରିଂ କରିବାକୁ ଚାହୁଁଛ, ଦେନ୍ ବାପୁଜୀ ନଗର ପଳେଇ ଆସିବ। ପାଣି ଟାଙ୍କି ମୁଁ ଲୋକେସନ୍ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ପାଣି ଟାଙ୍କି, ଏଇଠି ଏଣ୍ଟ୍ରି କରିବେ। ଏଇଟା ହେଲା ବାଇକ୍। ତ ଚାଲ, ବାଇକ୍ଟା ଆଜି ଟିକେ ଷ୍ଟିକରିଂ କରିଦେବା। ଓକେ, ବର୍ତ୍ତମାନ ଲୁକ୍ କିଛି ଏମିତି ଅଛି, ଚେଞ୍ଜ ହେବାକୁ ଯାଉଛି ଆ ଲୁକ୍ ଦେଖ।
ମାନେ ଏମିତିଆ କଷ୍ଟମର, ତମମାନଙ୍କର ଥରେ ଭଲ କାମ ହେଲେ ତମେ ଆଉ ପାଞ୍ଚଟା ଗାଡ଼ି ପଠେଇବ, ମୁଁ ଜାଣିଛି। କଥାଟା ବୁଝ। ମୁଁ ଚାହୁଁଛି କ'ଣ କହିଲ ଟିକେ।
ଭାଇ ଆମର ଭାରି ମଜାଳିଆ ଲୋକଟା, ଭଲ ଲୋକଟା। ଖାଲି ଟିକେ ଗପି ଚାଲିବେ ଆଉ ଟିକେ କାନ ଡେରିକି ଶୁଣିବ। କାମ ଭଲ କରନ୍ତି।
ଖାଲି ଟାଙ୍କିଟା ଗନ୍ଧ ଦେଖାହେଉଛି ତ ଟିକେ ଗୋଟେ
ଛୋଟ ଛୋଟ ଦୋକାନ ଗୁଡ଼ାକରେ ଲୋକ ଗରମ
ଦେଲେ କାମ ହେଲା, କାମ ସାଟିସ୍ଫାଏ ଲାଗିଲା, ବଟ୍ ଟିକେ ପ୍ରାଇସ୍ ବେଶୀ ନେଇଯାଉଛନ୍ତି। ବାର୍ଗେନ୍ କରିବ ହେଲା, ବଟ୍
ଭାଇଙ୍କ ଚ୍ୟାନେଲ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜେନ୍ୟୁନ୍ ଲୋକ ଅଛନ୍ତି, ବହୁତ ବଢ଼ିଆ ଲୋକ। ଆମେ ଖୁସି ଯେ ଭାଇ ଏମିତି ଭଲ କଷ୍ଟମର ଆମ ପାଖକୁ ଆସୁଛନ୍ତି। Thank you ଆମ viewers, thank you.
Thank you, thank you. So ଚାଲ, ଆଉ ଯେଉଁ ଯେଉଁ କାମ ରହିବ ସିକିମ୍ ପାଇଁ, ସବୁ ଜିନିଷ ପାଖାପାଖି ପ୍ୟାକ୍ଡ ହେଇଗଲାଣି। କାଲି ଇଭିନିଂରେ ବାହାରିବା। ବର୍ତ୍ତମାନ ଯାହା ଡିଟେଲ୍ ଦେଖିଦିଅନ୍ତୁ ଗାଡ଼ିରେ। ଷ୍ଟିକରିଂ ପାଇଁ ବାପୁଜୀ ନଗର ପାଣି ଟାଙ୍କି ପାଖରେ ପଳେଇ ଆସିବେ, ଏଇଠି ଭାଇନା ମିଳିବେ। ଆଉ ଗାଡ଼ିରେ ଆଉ କିଛି କଲର୍ ବି କରିବାକୁ ଚାହୁଁଛନ୍ତି, ଭାଇ ପାଖରେ। ଆଉ ଭାଇ ଆସିକି ୱେଟ୍ କରୁଛନ୍ତି ଘଣ୍ଟେ ହେଲା। କାମ କହିବି ପରେ, ଗୋଟେ ସିକ୍ରେଟ୍ ଅଛି।
ଭାଇ ଗାଡ଼ି ତ ରେଡ଼ି କରିଦେଲେ, କିନ୍ତୁ କାଇଣ୍ଡଲି ଯେତେବେଳେ ଆସିବ ବାର୍ଗେନ୍ ନିହାତି କରିବ, ନହେଲେ ଭାଇ ଝାଡ଼ିକି ପଇସା ନେଇଯିବେ। ତ ଆଜି ମୁଁ ଯାଉଛି ଗାଡ଼ି ୱାଶ୍ କରିବି, କିଛି ମଡ଼ିଫାଏ କରିବି ବାଇକ୍କୁ।
ଆଜି ଗାଡ଼ିଟା ପୁରା ୱାଶ୍ କରାଯିବ। ଆଉ କ'ଣ କହିବି ଆପଣଙ୍କୁ, ବହୁତ ମାନେ ଏମିତି ହେଉଛି, ଗୋଟେ କାମ କଲାବେଳୁ ଆଉ ଗୋଟେ କାମ ବାହାରୁଛି। ତ 2-3 ଦିନ ହେଲା ଭାଇ ଖାଲି ଗାଡ଼ି କାମରେ 4 ଦିନ ଲାଗିଗଲାଣି। ଓକେ, ମୁଁ ଦାର୍ଜିଲିଂ ଯିବି ଯିବି, ମୋତେ ଏକ୍ସଟେଣ୍ଡ ହେଇ ହେଇ ଚାଲୁଛି ଗୋଟେ ଗୋଟେ ଦିନ, କାରଣ ଗାଡ଼ି ଡିଫେକ୍ଟ ଦେଖାଉଛି। ତ ଫାଇନାଲି ସବୁ ସରିଯାଇଛି, ଆଜି ଖାଲି ୱାଶ୍ ହେବ। ମୁଁ ଦେଖାଉଛି, ୱାଶ୍ ପୁରା କ୍ଲିନ୍ କରିଦିଆଯିବ। ଦେନ୍ ୟାପରେ pollution certificate and insurance copy ready ହେଇଯାଇଛି। ପଲ୍ୟୁସନ୍ ବାହାର କରିବି ଆଉ ପଛରେ ଗୋଟେ ବ୍ୟାକ୍ କ୍ୟାରିୟର ଲଗେଇବି ଲଗେଜ୍ ରଖିବା ପାଇଁ, ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଗାଡ଼ି କେଉଁଠି ୱାଶ୍ ହେଉଛି ଦେଖାଉଛି। ପୁରା ଡିଜେଲ ୱାଶ୍ ହେଉଛି। ଓକେ, ଚାଲ।
ଓଫ, ଗାଡ଼ି ଭାଇ ପୁରା ପାହାଡ଼ିଆ ଲୁକ୍ସ ନେଇ ଆସିଲା। ଦେଖ କି ସୁନ୍ଦର ଲାଗୁଛି। ଏଇଟା ଧରିକି ଯେତେବେଳେ ଯିବୁ, ଆହା, ସେ ପାହାଡ଼ରେ ବହୁତ ଖୁବସୁରତ ଲାଗିବ।
ସାଇଡ୍ ଷ୍ଟାଣ୍ଡ ଦେଇଦିଅ।
I just love it. ଦେଖ ଭାଇ, କେତେ ସୁନ୍ଦର ଲାଗିଲା ଏବେ ଗାଡ଼ିଟା। ୱାଓ! ଏ ମେରେ ରାଜା, ମୋ ଘୋଡ଼ା, ଯିବା 15,000 ଫିଟ୍। ଚାଲ ଯିବା ଭାଇ, ବାସ୍ ସାଥିରେ।
ଗାଡ଼ି ୱାଶ୍ ସରିଲା, ବର୍ତ୍ତମାନ ଯାଉଛି ପଲ୍ୟୁସନ୍ ବାହାର କରିବା ପାଇଁ। ପଲ୍ୟୁସନ୍ ବାହାର କରିକି ଆଉ କ'ଣ କ'ଣ କାମ ରହିଲା ମୁଁ ଦେଖେଇବି। ପଲ୍ୟୁସନ୍ ବାହାର କରିଦେବା, କାରଣ ବହୁତ mandatory pollution certificate, pollution, insurance ଏଗୁଡ଼ା ସବୁ କଭର ନ କଲେ ପୋଲିସ କେଉଁଠି ଧରିବେ, ସବୁ କିଳା ହେଇଯିବ। ତ ମୁଁ ଶହୀଦନଗରରେ ଥିବା ସତ୍ସଙ୍ଗ ବିହାର ପାଖରେ ଏବେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରୁଛି। ଏ ଦେଖନ୍ତୁ, ଏଇଠି ଗାଡ଼ି ଏଇଠି ରହିଲା।
ପଲ୍ୟୁସନ୍ ପାଖରେ ଜାଣିଥିବେ, ଆଜିକାଲି ତ ହେଡ଼ଲାଇନ୍ରେ ଚାଲିଛି ପଲ୍ୟୁସନ୍, ପଲ୍ୟୁସନ୍, ପଲ୍ୟୁସନ୍। ସୋ ସେଠି 1 ଆୱାର ପାଖାପାଖି ଲାଗିଗଲା। ଦେନ୍ ଆସିଲି ମୁଁ ଲଗେଜ୍ କ୍ୟାରିୟର ଲଗେଇବା ପାଇଁ। ତ ବ୍ୟାକ୍ କ୍ୟାରିୟର ପାଇଁ, ଲଗେଜ୍ କ୍ୟାରିୟର ଯେଉଁଟା, ତା ପାଇଁ ସେଟ୍ ଠିକ୍ ମିଳିଲାନି, ତ ଏଟାକୁ ୱେଲ୍ଡିଂ କରିକି ରେଡ଼ି କରାଯିବ। ତ ଇନଷ୍ଟାଣ୍ଟ ଟାଇମ୍ରେ ମୋତେ ଏଇ ବୁଲେଟ୍ର ଲଗେଜ୍ କ୍ୟାରିୟର ନ ମିଳିବାରୁ ମୁଁ ଆଉ ଗୋଟେ ମଡ଼େଲର ଲଗେଜ୍ କ୍ୟାରିୟର ଆଣିକି ତାକୁ ୱେଲ୍ଡିଂ ଫେଲ୍ଡିଂ କରେଇକି ଏଇଠି ଲଗେଇବାକୁ ଯାଉଛି। ଏଇ ସିଟ୍ରେ କିମ୍ବା ଏଇ ସକପ୍ସର ଯେଉଁ ବାହାରିଛି ଚେଚିସ୍ ରଡ଼୍, ସେଇଠି ଲଗେଇକି ତାକୁ ରେଡ଼ି କରାଯିବ, କ'ଣ ଗୋଟେ ଯୁଗାଡ଼ କରାଯିବ। ଆଉ ତ ଚଲେଇଛନ୍ତି ଭାଇ, ଦୁଇ ତିନି ଜଣ ଲାଗିଯାଇଛନ୍ତି ପୁରା କାମରେ, ଦେଖିପାରୁଥିବେ। ତାକୁ ଟିକେ ଅଲଗା ଅଲଗା ଜାଗାରେ ୱେଲ୍ଡିଂ କରିକି, ନଟ୍ ବୋଲ୍ଟ କରିକି ତାକୁ ଲଗାଯିବ ବର୍ତ୍ତମାନ। ଭାଇ, ବ୍ୟାକ୍ କ୍ୟାରିୟର ପାଇଁ କେତେ ଝେଲିବାକୁ ପଡ଼ୁଛି। ଯଦି ସିଟ୍ରେ ଲଗା ହେଇଥାନ୍ତା, ବଟ୍ ଆର ଟେମ୍ପର ନାହିଁ, ଯାହାଫଳରେ ଏଠି ଗୋଟେ, ଏଠି ଗୋଟେ କ୍ଲାମ୍ପ ଲଗା ହବ। ଯାହା ଗୋଟେ ଯୁଗାଡ଼ ବନା ହେଉଛି। ଆଉ ଭାଇ ବନଉଛନ୍ତି, ଆସିଗଲା ଦେଖ। କ୍ଲାମ୍ପ ଗୁଡ଼ା ଲାଗିବ ଏଗୁଡ଼ାକ। ଏଇଟା ଆସିକି ଏଇଠି ସେଟ୍ ହବ, ଲଗେଇକି ଏଠି ଏକ୍ସଟେଣ୍ଡର ହେଇଯିବ। ସୋ ଚୁଳି ରେଡ଼ି ହେଇଗଲା, ବର୍ତ୍ତମାନ ମନ୍ଦିରରେ ଲାଗିଲା, ତାକୁ ସେଟ୍ କରାଯାଉଛି, ଠିକ୍ ସେଇ ହିସାବରେ କରାଯାଉଛି ସବୁ। ଆଉ ନହେଲେ ନେଇ ଆସୁଛି, ବଡ଼ ଅଛି। ଯଦି ଇଏ ହେଲା କହିବ। ଫାଇନାଲି ଚେଞ୍ଜ ହେଇଗଲା ଆଉ କ୍ୟାରିୟର ବି ଲାଗିଗଲା। ଯାହା ଭାଇ ସାହାଯ୍ୟ କଲେ, କମ୍ପ୍ଲିଟ୍ ହେଇଗଲା। ଏଟା ବ୍ୟାକ୍ ରେଷ୍ଟ ପ୍ଲସ୍ କ୍ୟାରିୟର ଲାଗିଗଲା। ତ ମୁଁ ସେ ସୋ ଗାଡ଼ିର ଫାଇନାଲ ଆଉଟପୁଟ୍ ବାହାରିଗଲା ବର୍ତ୍ତମାନ ଲୁକ୍।
ଗାଡ଼ିଟା କେମିତି ଲାଗୁଛି ନିହାତି କମେଣ୍ଟ ଭାଇ କରିବେ, ଆପଣଙ୍କୁ କେମିତି ଲାଗୁଛି। ଆର କଲର୍ ଠିକ୍ ଅଛି କି ନାହିଁ ନା ଅଲଗା ଚେଞ୍ଜ କରିବା କଲର୍। ମୋତେ ତ ଏଇଟା ରାଜା କଲର୍ ଲାଗୁଛି, ବଟ୍ ଆପଣ ନିହାତି ଲେଖିବେ।
ସୋ ଭାଇ, ଟୋଟାଲ ଡନ୍ ହେଇଗଲା ଗାଡ଼ିର। ବର୍ତ୍ତମାନ ଦେଖିପାରୁଥିବେ ଲୁକ୍। ବାହାରିବା ଆମେ ଦାର୍ଜିଲିଂ, ଗ୍ୟାଙ୍ଗଟକ୍। ଓକେ, ତ
ତ ଆଉ ଗୋଟେ କାମ ମୋର ମନେ ପଡ଼ିଗଲା। ମୁଁ ଆସିଲି ବର୍ତ୍ତମାନ ଗାଡ଼ିରେ ମଡ଼ଗାର୍ଡ଼ର ସାମ୍ନାରେ ଯେଉଁଟା ନମ୍ବର ପ୍ଲେଟ୍, ପିତ୍ତଳର ନମ୍ବର ପ୍ଲେଟ୍ ଲଗେଇଛି, ତାର ଦୁଇ ସାଇଡ଼୍ରେ ଟିକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଇନଷ୍ଟାଗ୍ରାମର ଲୋଗୋ ସହିତ ତାର ID mention କରାଯିବ, ଯେଉଁଟାକି ଟିକେ ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ବର୍ତ୍ତମାନ କମ୍ପ୍ୟୁଟରରେ ଡିଜାଇନ୍ ରେଡ଼ି କରାଯାଉଛି। ଭାଇ, ଷ୍ଟିକରିଂ କାମ ତ କିଛି ନଥିଲା, ସେ ଏତେ ଚାର୍ଜ କଲା ବାପୁଜୀ ନଗର। ଆଉ ଇଏ ଭାଇ କେତେ ମେହନତ କରୁଛନ୍ତି, 1 ଆୱାର ଲାଗିଗଲା ଆଣ୍ଡ ପ୍ରାଇସ୍ ବହୁତ କମ୍ ଥିଲା, ବଢ଼ିଆ ଥିଲା। ମୁଁ ଇଏ ଦୋକାନ ବି କେଉଁଠି ଅଛି ଡିଟେଲ୍ସ ତୁମକୁ କହିଦେବି, ମୋ କାମ ସରିଯାଉ।
କଲ୍ କରି କରିଛନ୍ତି ନା?
ହଉ ଦିଅନ୍ତୁ, ଦେଲେ ଭଲ ଆଉ। ହଁ, ମାନେ ମତେ ବି ସେ କହିଲା, ସୁଷା କହିଲା, କହିଲା ମୁଁ ଟିକେ ବୁଝାବୁଝି କର, ଆମେ କରିବା, ପ୍ରତିବର୍ଷ କରିବା, କିଛି ଟେନସନ୍ ନାହିଁ ହେଲା। ମୁଁ କହିଲି ଭଲ କଲେ ଭଲ। ମୁଁ ବି ଚାହୁଁନାହିଁ, କେହି ପିଲା ଚାହୁଁନାହାନ୍ତି ଆମ ଦି ଦିଟା ଭୋଜି ହଉ। ନନ୍ଦ ବି ସେମିତି ଗ୍ରାଫିଟି ମାରି ଦେଖୁନୁ, ନନ୍ଦ ଗ୍ରାଫିଟି ମାରିକି ମାନେ ଗ୍ରୁପରେ ମୁଁ ସେଇଟା ପୋଷ୍ଟ କଲି ବୋଲି 10:30 ବେଳେ ଆସିବ ବୋଲି ଗ୍ରୁପରେ, ଆମ ଗ୍ରୁପରେ ବି ଏକ୍ଜିଟ୍ ହେଇଗଲା। ହଁ, ସେ କଥା ଯେ ଆମେ ତାଙ୍କ ସାଙ୍ଗେ ମିଶେଇକି କରନା, ସେମିତି କ'ଣ ସମ୍ଭବ?
ୱାଓ,
ଦେଖ କେତେ ସୁନ୍ଦର ଲାଗିଲା। ବର୍ତ୍ତମାନ ଆସିଗଲା ଏଡି ଫାୟାର।
ସେମିତି ହବନି, ସେ ଆସିବେନି କେହି। ଗୋଟେ ମାସରେ 2 ଭୋଜି କରିପାରିବେନି।
ଓ ଡନ୍ ଭାଇ, ରେଡି। ଦେଖେଇ କିନ୍ତୁ ମଝିରେ ଛାଡ଼ିଦେଲି ବୋଲି
ସେଇ ଫ୍ଲୋଟା।
ମନିଟାଇଜିଂ ସେତେବେଳର ଚ୍ୟାନେଲ, ଏଇ କରୋନାରେ ଛାଡ଼ିଦେଲି।
ଆରେ ବହୁତ ପୁରୁଣା।
ବାସ୍, ଆଉ ଟିକେ ଟାଇଟ୍ ମାରିଦେବ ଆଉ। ଓହୋ, ସୋ ଭାଇ ଡନ୍। ଆମ ସୋମ ଭାଇଙ୍କ ଦୋକାନ ଶହୀଦ ନଗରରେ ଆର୍ଟ ଶିଳ୍ପୀ। କିଛି ବି ଡେକୋରେଟ୍ କରିବ ଗାଡ଼ିର, ମାନେ ନମ୍ବର ପ୍ଲେଟ୍ ପାଖରୁ ଆରମ୍ଭ କରିକି ଷ୍ଟିକରିଂ ଆଣ୍ଡ ଏଇସବୁ କାମ, ଦେନ୍ ଏଇଠିକି ଆସିକି କରିଦବ ଶହୀଦ ନଗରରେ ଆମର। ଦେଖିଦିଅ।
ଆଇନକ୍ସର ପଛ ଗଳିରେ। ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟରେ ପଚାରିବ, ମୁଁ କ୍ଲିୟର କହିଦେବି।
ଆଣ୍ଡ ବହୁତ ବଢ଼ିଆ ବିହେଭ୍ କରିଥିଲେ, ତାଙ୍କ ବିହେଭିୟର ବହୁତ ବଢ଼ିଆ ଥିଲା and I am too satisfied. Okay,
Thank you, thank you so much. And ଯେଉଁମାନେ ବି ୟାଙ୍କ ସହିତ ଯାଉଛନ୍ତି ସିକିମ୍, ଅଲ୍ the best. ମୋ ମତରେ ସବୁଠୁ ବେଷ୍ଟ ଟ୍ରିପ୍ ଯଦି କହିପାରିବା, ଦେନ୍ ଆଣ୍ଡ ସବୁଠୁ ଏଇ ଟାଇମ୍ରେ ପର୍ଟିକୁଲାରଲି ସବୁଠୁ ବଢ଼ିଆ ହେଲା ସିକିମ୍। ତ ଡେଫିନେଟଲି ଯାଆନ୍ତୁ, ଏନ୍ଜୟ କରନ୍ତୁ ଭ୍ଲଗ୍ ଜାଗା। ଭାଇଙ୍କ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ ମନେ କରିକି।
thank you, thank you.
Stay tuned.
ଚାଲ ବାହାରିବା କାଲି ଭାଇ, ସରିଲା ପ୍ରିପାରେସନ୍ ଅଲ୍ ଡନ୍, କାଲି ବାହାରିବା।
ଭାଇ, ମେନ୍ କାମ ରହିଯାଇଥିଲା ମୋର, ଯେଉଁଟାକି main poster, my first moto vlog, Odisha to Darjeeling, Darjeeling to Sikkim। ତ ସେ ପୋଷ୍ଟରଟା ରଙ୍ଗୋଲି ଆର୍ଟ୍ସରେ ମୁଁ ରେଡ଼ି କରିଦେଲି। ଦେନ୍ କାଲି ବାହାରିବା। ଆଉ ମୋର ଯାହା ରହିଲା ଟେକ୍ନିକାଲ ଜିନିଷ ଗୁଡ଼ାକ, କ୍ୟାମେରା ମାଉଣ୍ଟ, କେଉଁ କ୍ୟାମେରା, ସେ ସବୁ ଜିନିଷ ନେକ୍ସଟ ବ୍ଲଗ୍ରେ ଅପଲୋଡ଼ ହେବ। ଆପଣ ୱେଟ୍ କରିଥାନ୍ତୁ ଆଉ stay tune to Edifier ଭାଇ। Thank you for watching, bye bye. Support me, like, share, subscribe guys. Love you all. ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଆପଣ ଜାଣିପାରୁଥିବେ। ଚାଲନ୍ତୁ, ବାଏ ବାଏ।